ଦେବଦୂତ, କୁଆଁରୀ ମାଆର ଜୀବନସାଥୀ। ସୀମା, ସୀମା, କବାଟ ଖୋଲ ମା'। ଏମିତି ଚିଲେଇ ଚିଲେଇ ରଡ଼ିମାରି ଡାକୁଥିଲେ ସୀମାର ମା'। ଆଉ ଗୋଟେ ରୁମ୍ ଭିତରେ ନିଘୋଡ଼ ନିଦରେ ଶୋଇଥିବା ସୀମାର ବାପା ସୀମାର ମା'ଙ୍କ ପାଟି ଶୁଣି ଦୌଡ଼ି ଆସିଲେ। ଯାହା ଦେଖିଲେ ସେ ହତବାକ୍ ହୋଇଗଲେ। ତାଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଲାଗୁଥାଏ। ଏ କ'ଣ ସେ ଦେଖୁଛନ୍ତି? ସୀମା ରୋଷେଇ ଘର ଭିତରେ କବାଟ ଦେଇ ପଶିଛି। ରୁମ୍ ଭିତରେ ଧୂଆଁରେ ଭର୍ତ୍ତି। ସୀମା ତାଙ୍କର ଏକମାତ୍ର ଝିଅ। ଏମିତି କ'ଣ ହେଲା ଯେ ସେ ଏମିତି ଜଘନ୍ୟ କାମ କରିବାକୁ ପଛେଇଲାନି? ରାତି 12ଟା ଆସି ବାଜିଲାଣି। କ'ଣ କରିବେ କିଛି ଜାଣିପାରିଲେନି। ସୀମାର ମା' ସେମିତି କବାଟ ବାଡ଼େଇ ଚିଲେଇ ଚିଲେଇ କାନ୍ଦି ଚାଲିଥିଲେ। ସୀମାର ବାପା କବାଟ ଖୋଲି ଧାଇଁଲେ ପଡ଼ୋଶୀ ଘର ରବିଙ୍କ ଘରକୁ। ଯାଇକି ଜୋର ଜୋରସେ ତାଙ୍କ କବାଟକୁ ବାଡ଼େଇଲେ। ଏତେ ରାତିରେ କିଏ କବାଟ ବାଡ଼ଉଛି ଭାବି ରବି ଆଖି ମଳି ମଳି ଆସି କବାଟ ଖୋଲିଲା। ସୀମାର ବାପା କାନ୍ଦି କାନ୍ଦି ରବିର ହାତ ଧରି କହିଲେ, ମୋ ଝିଅକୁ ରକ୍ଷା କର ରବି, ସେ ନିଜକୁ କବାଟ ବନ୍ଦ କରି ନିଆଁ ଲଗେଇ ଦେଇଛି। କିଛି ଆଉ ନ କହି ରବି ଧାଇଁଲା ଘର ଭିତରକୁ। ଗୋଟେ ଶାବଳ ଆଣି ବାଡ଼େଇ ବାଡ଼େଇ କବାଟ ଭାଙ୍ଗିଦେଲା। ସୀମାର ଶରୀର ଅବଶ ହୋଇପଡ଼ୁଥିଲା। ଆମ୍ବୁଲାନ୍ସ ଡାକି ସଙ୍ଗେ ସଙ୍ଗେ ନେଇଗଲେ ସୀମାକୁ ମେଡିକାଲ। ତା'ର ଶରୀରର ଅଧା ଭାଗ ପୋଡ଼ିଯାଇଥାଏ। ଡାକ୍ତର ନର୍ସକୁ କହିଲେ, ଶୀଘ୍ର ପେସେଣ୍ଟକୁ ଅପରେସନ୍ ରୁମକୁ ନେଇଯାଅ, ଏସି ଲଗେଇଦିଅ। ବାହାରେ ସୀମାର ବାପା ଓ ମା' ରବି ଠିଆ ହୋଇଥିଲେ। ଏହି ସମୟରେ ଡକ୍ଟର ଆସି ସୀମା ଗର୍ଭବତୀ ବୋଲି ଜଣାଇଲେ ଓ ପୋଡ଼ିଯିବାର କାରଣ ପଚାରିଲେ। କେହି କିଛି କହିବା ଆଗରୁ ରବି କହିଲା, ଗ୍ୟାସ୍ ସରିଯାଇଥିଲା। ସୀମା ଷ୍ଟୋଭରେ କ୍ଷୀର ଗରମ କରିବା ବେଳେ ତା'ର ଡ୍ରେସରେ ନିଆଁ ଲାଗିଗଲା। ଏପଟେ ସୀମାର ବାପା ମା'ଙ୍କୁ ଝଟକା ଲାଗିଥାଏ। ଦୁହେଁ ତଳେ ଲଥ୍ କରି ବସିପଡ଼ିଲେ। ଆଉ ତା'ର ମା' କାନ୍ଦିବାକୁ ଲାଗିଲେ। ରବି କ'ଣ କରିବ ଜାଣିପାରୁନଥାଏ। ସେ ପାଣି ସୀମାର ଓ ମା'ଙ୍କୁ ପିଆଇ ବସାଇଲା। ତା'ପରେ ପଚାରିଲେ, କ'ଣ ଆପଣମାନେ ଏସବୁ ଜାଣିନଥିଲେ? ସୀମାର ମା'ଙ୍କ ଆଖିରୁ ଝରଝର ହୋଇ ଲୁହ ବୋହି ଚାଲିଥାଏ। ସେ କହିଲେ, ମୁଁ ଏକଥା କିଛି ଜାଣିନି। ସବୁ ତ ଠିକ୍ ଚାଲିଥିଲା। ଅଫିସ ଯାଉଥିଲା ଆସୁଥିଲା। ସବୁଦିନର କାମ ମଧ୍ୟ ଠିକ୍‌ରେ କରୁଥିଲା। ହଁ, ଏବେ ଏଇ 2 ଦିନ ହେବ ତା'ର ବାନ୍ତି ହେଉଥିଲା। ପଚାରିବାରୁ କହିଥିଲା ଅଫିସରେ କ'ଣ ଏପଟ ସେପଟ ଖାଇବା ହୋଇଛି, ତେଣୁ ବାନ୍ତି ହେଉଛି। କିନ୍ତୁ ଏତେ ବଡ଼ ଘଟଣା ଘଟିଯାଇଛି ତା' ସହ। ଏମିତି କହି ସୀମାର ମା' ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଏମିତି ଅବସ୍ଥାରେ ସୀମାର ବାପା ମା'ଙ୍କୁ ଛାଡ଼ିଦେଇ ଆସିବାକୁ ରବିର ବିବେକ ବାଧା ଦେଲା। ହସ୍ପିଟାଲ ବେଞ୍ଚରେ ବସି ବସି ରାତି ପାହିଗଲା। ସୀମାର ବାପା ମା'ଙ୍କ ନିତ୍ୟକର୍ମ ସାରିବାକୁ ଅନୁରୋଧ କରି କହିଲେ। ସେମାନେ ସେମିତି ବସି ଆଖିରୁ ଲୁହ ଝରାଉଥାନ୍ତି। ରବି ସେମାନଙ୍କ ପାଇଁ କିଛି ଜଳଖିଆ ଆଣି ବୁଝେଇକି ଖୋଇଦେଲେ। ମନ ଭିତରଟା ତ ଦୁଃଖରେ ଫାଟିଯାଉଛି। ଖାଇବା କୋଉ ଯାଉଛି ପେଟକୁ? ସେମିତି ଆଖି ବୁଜି ଲୁହ ଗଡ଼େଇ ଚାଲିଛନ୍ତି। କାହାକୁ ଏଇ ଦୁଃଖ କହିବେ? ଅଜାଗା ଘା କାହାକୁ କ'ଣ କେହି କେବେ ଦେଖେଇପାରେ ନା ଦେଖିପାରେ? ରବି ସେମାନଙ୍କୁ ନେଇ ଘରେ ଛାଡ଼ିଦେଲା। ନିଜେ ହସ୍ପିଟାଲରେ ରହି ବୁଝାସୁଝା କଲା। ଡକ୍ଟର କହିଲେ କିଛି ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ। କିଛି ଦିନ ପରେ ସୀମାକୁ ଡିସଚାର୍ଜ କରି ଘରକୁ ନେଲା। ହସ୍ପିଟାଲର ସବୁ ଫର୍ମାଲିଟିଜ୍ ପୂରା କରି ଘରକୁ ନେଇଗଲା। ଘରେ ପହଞ୍ଚି ସୀମାର ଯତ୍ନ ନେବାକୁ କହି ଅଫିସ ପଳେଇଲା। ରାତିରେ ଅଫିସରୁ ଫେରି ତା'ର ଏଇ ଅବସ୍ଥା ପାଇଁ କିଏ ଦାୟୀ ବୋଲି ପଚାରିଲା। ସୀମା ଭଲରେ କଥା ହୋଇ ପାରିନଥିଲା। ତଥାପି ବର୍ଣ୍ଣନା କଲା। ସୀମା ଦେଖିବାକୁ ସୁନ୍ଦର ଆଉ ସରଳ। ତା' ପାଖେ ଅଫିସରେ ବସୁଥିବା ରାଜେଶ ବୋଲି ସହକର୍ମୀ ସହ ତା'ର ଭଲ ବନ୍ଧୁତା ଥିଲା। ମିଠା ମିଠା କଥା କହି ତା' ମନ କିଣି ନଉଥିଲା। ଧୀରେ ଧୀରେ ସୀମା ତାକୁ ଭଲ ପାଇ ବସିଲା। ଦୁହିଁଙ୍କ ଭିତରେ ଅନ୍ତରଙ୍ଗ ବଢ଼ିଲା। ସନ୍ଧ୍ୟାବେଳେ ଦୁହେଁ ଯାଇ ପାର୍କରେ ସମୟ କଟାନ୍ତି। ଘର ଲୋକଙ୍କୁ କେତେବେଳେ ଅଫିସରେ ପାର୍ଟି ଅଛି କହୁଥିଲା ତ ଆଉ କେବେ ସାଙ୍ଗ ଘରକୁ ଯାଉଛି କହି ଯାଉଥିଲା। ଭାବିଥିଲା ଯେ ସମୟ ଆସିଲେ ବାହାଘର ଠିକ୍ କରିଦେବ। ଯେତେବେଳେ ସେ ଗର୍ଭବତୀ ଅଛି ବୋଲି ରାଜେଶକୁ ଜଣାଇଲା ଓ ବାହାଘର କଥା ଘରେ ଜଣେଇବାକୁ କହିଲା, ସେ ମନା କରିଲା ବାହା ହେବାକୁ। ସେ ଛୁଆ ତା'ର ନୁହେଁ ବୋଲି କହିଲା। ଆହୁରି କହିଲା କି କିଛି ପ୍ରମାଣ ନାହିଁ ବୋଲି ମଧ୍ୟ କହିଲା। ତେଣୁ ଆତ୍ମହତ୍ୟା ଭଳି ଜଘନ୍ୟ କାମ କରିବାକୁ ବସିଲା। ଆପଣ କାହିଁକି ମୋତେ ବଞ୍ଚାଇଲେ କହି ସୀମା ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଏ ସମାଜରେ ମୋ ପିଲାର ପରିଚୟ କ'ଣ? ସମସ୍ତେ ୟାକୁ ଗୋଟେ କଳଙ୍କ କହିବେ। ସେ ଛୁଆର ବାପା କିଏ ପଚାରିବେ। ସେ ନିଷ୍ପାପ ଛୁଆଟିର କ'ଣ ଦୋଷ? ଅପରାଧୀ ତ ମୁଁ। ଏମିତି କେତେ କ'ଣ କହି କାନ୍ଦିବାକୁ ଲାଗିଲା। ରବି କହିଲା, ତୁମ ଉତ୍ତର ହେଉଛି ମୁଁ।
ମୋ ମା କିଏ, ବାପା କିଏ ମୁଁ ଜାଣେନା। ମୋତେ ଜନ୍ମ କରି ଫିଙ୍ଗି ଦିଆଯାଇଥିଲା। ଅନାଥ ଆଶ୍ରମରେ ମୁଁ ବଢ଼ିଛି। କେତେ ଯେ କଷ୍ଟ ମୁଁ ଜାଣେ। ବହି ହିଁ ମୋର ସାଥୀ ଥିଲା। ଭଲ ପଢ଼ୁଥିଲି ବୋଲି ବ୍ୟାଙ୍କରେ ଚାକିରିଟିଏ ପାଇଲି। ଯଦି ତୁମର କିଛି ଆପତ୍ତି ନଥାଏ, ମୁଁ ତୁମକୁ ମୋର ଜୀବନସାଥୀ ଭାବେ ଗ୍ରହଣ କରିବାକୁ ଚାହେଁ। ଆଉ ତୁମ ସନ୍ତାନକୁ ବାପାର ପରିଚୟ ଦେବାକୁ ଚାହେଁ। ସୋଫା ଉପରେ ବସି ସୀମାର ବାପା ମା ସବୁ ଶୁଣୁଥିଲେ। ଆଖିରୁ ଲୁହ ଝରଝର ହୋଇ ବୋହି ଯାଉଥିଲା। ସେମାନେ କହିଲେ, ରବିବାବୁ, ଆପଣ ଆମ ପାଇଁ ଦେବଦୂତ ହୋଇକି ଆସିଛନ୍ତି। ସୀମା ଭାବୁଥିଲା ଯେ ଜଣେ ପୁରୁଷ ଭଦ୍ରମୁଖା ପିନ୍ଧା ରାକ୍ଷସ ହେଲାବେଳେ ଆଉ ଜଣେ ପୁରୁଷ ମଣିଷ ରୂପରେ ଦେବତା। କେବଳ ନାରୀମାନେ ଏମାନଙ୍କୁ ଚିହ୍ନିପାରିବା ଦରକାର। କିଛି ଦିନ ପରେ ସୀମା ଆଉ ରବି ଦୁହେଁ ମ୍ୟାରେଜ୍ କଲେ। ଦୁହିଁଙ୍କ ଜୀବନରେ ଖୁସିର ସୂର୍ଯ୍ୟ ଆସି ଯାଇଥିଲା। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। Thank you.